Hello guys, welcome to back to my YouTube channel Rupeli Blog Odia TV। ମୁଁ ଜଗନ୍ନାଥ ଆରମ୍ଭ କରୁଛି ଆଜିର ନୂତନ ଅଧ୍ୟାୟକୁ, ଯାହାକି ପୂର୍ବର ଭିଡ଼ିଓ ମାନ ଥିଲା ତାହା ଅପଲୋଡ଼ କରିପାରୁନଥିଲି। ସେଥିପାଇଁ ମୁଁ ମଧ୍ୟ ଦୁଃଖିତ ଏବଂ ଆପଣମାନେ ମଧ୍ୟ ମୋତେ କ୍ଷମା କରିବେ, କାହିଁକି ନା ପ୍ରବଳ ବର୍ଷା ଯୋଗୁଁ ନେଟୱାର୍କ ଭଲ ନଥିବାରୁ ଆଉ ମୌସମ ଖରାପ ଥିବାରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକି ଅନେକ ଭିଡ଼ିଓ ଗୁଡ଼ିକ ଜାମ୍ ହୋଇକି ରହିଯାଇଛି। ଆଉ ଭିଡ଼ିଓ ଅପଲୋଡ଼ କରୁନଥିବାରୁ ଆପଣମାନେ ମଧ୍ୟ ଅପେକ୍ଷାରେ ରହିଥିବେ, କାହିଁକିନା ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରୁନାହିଁ ଏଇ ଚ୍ୟାନେଲରେ। ଠିକ୍ ଅଛି, ଅସୁବିଧା କହିଲେ ସେଇଟା ପ୍ରବଳ ବର୍ଷା ଏବଂ ପାଗ ଖରାପ ଥିବାରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଠିକ୍ ଅଛି, ବର୍ତ୍ତମାନ ଏବେ ପାଗ ଭଲ ଅଛି, ଭିଡ଼ିଓ ଅପଲୋଡ଼ କରିବି, କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ମୋ ଚ୍ୟାନେଲରେ ଜଡ଼ିତ ହୋଇ ରହନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ମାନ ଆପଣମାନେ ଦେଖିବେ, ଯାହାକି ଅନେକ କିଛି କଲଚରାଲ୍ ପ୍ରୋଗ୍ରାମ୍, ସାହିତ୍ୟିକ ଏବଂ ଆହୁରି କିଛି ନୂଆ ନୂଆ ଜିନିଷମାନ ଦେଖିବାକୁ ପାଇବେ ଏଇ ଭିଡ଼ିଓ ମାଧ୍ୟମରେ। ଯାହାକି ଏ ବର୍ଷ 2026ରେ ଯାହାକି ସ୍ୱସ୍ତିକ ଉପରାମୟ ବିଦ୍ୟାଳୟ ଗୋଡ଼ଭଙ୍ଗା ଦେବଗଡ଼ର ଛାତ୍ରଛାତ୍ରୀମାନେ ଯାହାକି ଏ ବର୍ଷ ରଜ କୁଇନ୍ରେ ୱିନର ହୋଇ ଫେରିଛନ୍ତି ଏବଂ ସେମାନେ ମଧ୍ୟ ଏଇ ଆମ ଓଡ଼ିଶା, ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ ସେମାନେ ହେଉଛନ୍ତି ଗୋଟେ ଗର୍ବ। ଆପଣ ସେମାନଙ୍କୁ ମଧ୍ୟ ଦେଖିବେ ଏଇ ରଜ କୁଇନ୍ରେ ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଉ ସେମାନେ କିଏ? ବର୍ଷା ପାତ୍ର ଏବଂ ପ୍ରାଚୀ ପାୟଲ। ତାଙ୍କର ଭିଡ଼ିଓ ମାନେ ଅଛି, ସେ ଭିଡ଼ିଓ ମାନେ ମଧ୍ୟ ଅପଲୋଡ଼ ହେବ। ଠିକ୍ ଅଛି, ଏ ଭିଡ଼ିଓ ଅପଲୋଡ଼ ହେବା ଆଗରୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଯାହାକି ଆମ ଅଞ୍ଚଳର ଧର୍ମେନ୍ଦ୍ର ବାଗଙ୍କ, କାହିଁକି ନା ଏ ବର୍ଷ 2026ରେ ଭାରତୀୟ ସୈନ୍ୟବାହିନୀରେ ନିଯୁକ୍ତି ହୋଇ ତାଙ୍କୁ ଆନନ୍ଦର ସହିତ ଗାଁରେ ସ୍ୱାଗତ କରାଯାଇଛି। ସେ ଭିଡ଼ିଓ ଗୁଡ଼ିକୁ, ସେ ଭିଡ଼ିଓମାନଙ୍କୁ ଆଉ ସେଇ ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖିବେ ଏଇ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ଠିକ୍ ଅଛି, ଆଉ ଭିଡ଼ିଓକୁ ଦେଖିବା ଆଗରୁ ଆପଣମାନଙ୍କୁ ମଧ୍ୟ ଏତିକି କହି ରଖୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁରା ତ ମୁଁ କହିନି, ଆଉ ଥରେ ମୁଁ କହି ରଖୁଛି, ଧର୍ମେନ୍ଦ୍ର ବାଘ ସେମାନେ ହେଉଛନ୍ତି କୁଚିଣ୍ଡା ଉପଖଣ୍ଡ ଅଞ୍ଚଳ କେଶାଇବାହାଲ ପଞ୍ଚାୟତ ଡୁଙ୍ଗାଜୋର ଫଟାଟାଙ୍ଗର, ସମ୍ବଲପୁର ଡିଷ୍ଟ୍ରିକ୍ଟର ସେ ଜଣେ ପିଲା। ଠିକ୍ ଅଛି, ଆଉ ବେଶୀ କିଛି କହିବିନି ଏବଂ ଏ ଭିଡ଼ିଓକୁ ଦେଖିବା ଏବଂ ଏନ୍ଜୟ ମଧ୍ୟ କରିବା। ଠିକ୍ ଅଛି, ଭିଡ଼ିଓଟି ଆରମ୍ଭ କରିବା। Let's start.
କେବେ ନାଇଁ ପାରୁ ସୁଖେ ରହି, କାନ୍ଦି କାନ୍ଦି ହସୁଥିମି।